ଝାଡ଼ଖଣ୍ଡ ଚାଇବାସାରେ ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ। 10 କେଜି ଓଜନର ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଟିମ୍। ନକ୍ସଲ ମୁକାବିଲା କମ୍ବିଂ ଅପରେସନ ବେଳେ ଉଦ୍ଧାର ହୋଇଥିଲା ବୋମା। ଉଦ୍ଧାର ହୋଇଥିବା ସ୍ଥାନରେ ହିଁ କରାଗଲା ନିଷ୍କ୍ରିୟ। କୋଲକାତା ବଡ଼ବଜାର ଅଞ୍ଚଳରେ ଧସିଲା ବହୁତଳ କୋଠା। ନିର୍ମାଣାଧୀନ କୋଠାର ଏକ ଅଂଶ ହଠାତ୍ ଖସି ପଡ଼ିଲା। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଅଗ୍ନିଶମ ବାହିନୀ, ପୋଲିସ ଓ ରେସ୍କ୍ୟୁ ଟିମ୍ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅବଶେଷ ତଳେ କେତେ ଫସିଛନ୍ତି ତାହା ଅସ୍ପଷ୍ଟ। ପାକସେନା ଗାଡ଼ି ଉପରେ ବଡ଼ ଧରଣର ହମଲା। ପାକିସ୍ତାନରେ ପୁଣି ରକ୍ତମୁଖା ବଲୁଚ ଲିବରେସନ ଆର୍ମି। 90ରୁ ଅଧିକ ନିହତ ନେଇ ସୂଚନା ଦେଲା ଆତଙ୍କୀ ସଂଗଠନ। ନୋସ୍କି ଅନ୍ତର୍ଗତ ଆରସିଡି ରାଜପଥରେ ମାଜିଦ ବ୍ରିଗେଡର ବ୍ଲାଷ୍ଟ, ଆମିର ରେସ୍କ୍ୟୁ ଅପରେସନ। ତେବେ ସ୍ୱତନ୍ତ୍ର ବଲୁଚିସ୍ତାନ ଗଠନ ଦାବିରେ 11 ତାରିଖରେ କରିଥିଲା ଟ୍ରେନ୍ ହାଇଜାକ୍। 9 ମାସ ପ୍ରତୀକ୍ଷାରେ ଆସିପାରେ ଦି ଏଣ୍ଡ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଲା କ୍ରିଉ 10 ମିଶନର ସ୍ପେସ୍ ଏକ୍ସ ଡ୍ରାଗନ ସ୍ପେସ୍କ୍ରାଫ୍ଟ। ଆଉ ଚାରି ମହାକାଶଚାରୀ ସାମିଲ। ସବୁକିଛି ଠିକ୍ଠାକ୍ ହେଲେ ଆସନ୍ତା 19ରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମର। ବୋଇଂ ଷ୍ଟାରଲାଇନରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ନେଇ ସୂଚନା। ପଦାରେ ପଡ଼ିଲା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ବିଜେପି ମଧ୍ୟରେ ଦୂରତା। ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ବୈଠକରେ ବସିଥିଲେ ପଛ ଧାଡ଼ିରେ। ଆଗକୁ ଡାକିବାରୁ ତାତ୍ସଲ୍ୟ କରି କହିଲେ, ମୁଁ କି ବରିଷ୍ଠ ନେତା? ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ସେ ଛୋଟ ଲୋକ, ବଡ଼ ବଡ଼ ନେତା ଦେବେ ଉତ୍ତର। ପୁଣି ଲଜ୍ଜା। ଦୁଷ୍କର୍ମ ପରେ 5 ବର୍ଷର ଶିଶୁକନ୍ୟାକୁ ମାରିଦେଲେ ଅଭିଯୁକ୍ତ। ଛେଣ୍ଡିପଦା ନିଶା ଶିଳ୍ପାଞ୍ଚଳରେ ଜଘନ୍ୟ କାଣ୍ଡ। ସନ୍ଦେହରେ ଦୁଇ ଅଭିଯୁକ୍ତ ଅଟକ। କଟକରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଲେ ଶବ ବ୍ୟବଚ୍ଛେଦ। ପରିବାରକୁ ମୃତଦେହ ସ୍ଥାନାନ୍ତର। ଘଟଣାସ୍ଥଳରେ ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ନ୍ୟାୟ ଦାବି କଲା କଂଗ୍ରେସ। ରାଜ୍ୟରେ କଲବଲ କଲାଣି ତାତି। ଫଗୁଣ ସରୁ ସରୁ ଟପିଲାଣି 42। ବୈଶାଖରେ ବଢ଼ାଇପାରେ ଚିନ୍ତା। ପଶ୍ଚିମା ଉତ୍ତପ୍ତ ବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି। ମାତ୍ରାଧିକ ଖଣି ଓ କୋଇଲା ଉତ୍ତୋଳନ ତାତି ବଢ଼ିବାରେ ସହାୟକ ହେଉଥିବା କହିଲେ ପରିବେଶ ବିଜ୍ଞାନୀ। ଆହୁରି 3 ଦିନ ଲାଗି ରହିବ ସମାନ ସ୍ଥିତି। ଆଜି 43.6 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ତତଲା। 5 ଜିଲ୍ଲାକୁ ରେଡ୍ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।